ନଦୀ ପଠା ପାଲଟିଛି ବାଲି ମାଫିଆଙ୍କ ଚରାଭୂଇଁ। ବେଆଇନ ଭାବେ ବୌଦ୍ଧ ମହାନଦୀ ଏବଂ ତେଲ ନଦୀ ଗର୍ଭରୁ ବାଲି ଚୋରା ଚାଲାଣ ହେଉଛି। ଟ୍ରାକ୍ଟର, ହାଇୱା ଭଳି ବଡ଼ ବଡ଼ ଗାଡ଼ି ସାହାଯ୍ୟରେ ପଡ଼ୋଶୀ ଜିଲ୍ଲାକୁ ହେଉଛି ବାଲି ରପ୍ତାନୀ। ଆଉ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିବା ବେଳେ ମାଲାମାଲ ହେଉଛନ୍ତି ମାଫିଆ। ନଦୀ ଗର୍ଭକୁ ଖୋଳି ପକାଉଛନ୍ତି ବାଲି ମାଫିଆ। କେଉଁଠି ଡ୍ରୋଜର ସାହାଯ୍ୟରେ ତ ଆଉ କେଉଁଠି ବେଲଚା ବେଲଚା କରି ଟ୍ରାକ୍ଟର, ହାଇୱା, ପିକଅପ୍, ଟ୍ରକ୍ ଭଳି ଗାଡ଼ିରେ ଭର୍ତ୍ତି କରୁଛନ୍ତି ଶ୍ରମିକ। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ମହାନଦୀ ଓ ତେଲନଦୀ ପଠାର। ବାଲି ମାଫିଆମାନେ ସବୁ ନିୟମ କାନୁନକୁ ଜଳାଞ୍ଜଳି ଦେଇ ନଦୀ ପଠାରୁ ବାଲି ଉଠାଉଛନ୍ତି। ନଦୀ ପଠାର ଗୋଟିଏ ବାଲିଘାଟର ଟେଣ୍ଡର ହୋଇଥିବା ବେଳେ ଅନ୍ୟ ସବୁ ସ୍ଥାନରୁ ବେଆଇନ ଭାବେ ବାଲି ଉଠାଯାଇ କନ୍ଧମାଳ, ସୋନପୁର, ନୟାଗଡ଼ ଜିଲ୍ଲାକୁ ରପ୍ତାନୀ କରାଯାଉଥିବା ଅଭିଯୋଗ ହୋଇଛି। ପଡ଼ୋଶୀ ଜିଲ୍ଲାକୁ ବାଲି ଚାଲାଣ କରି ମାଫିଆ ମାଲାମାଲ ହେଉଥିବା ବେଳେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର।
ବୌଦ୍ଧ ଜିଲ୍ଲା ଏକମାତ୍ର ଖଣି ସଦୃଶ ବାଲି ଥିବାବେଳେ ତାହାକୁ ଠିକ୍ ଭାବେ ପରିଚାଳନା ନକରି ଜିଲ୍ଲା ପ୍ରଶାସନ, ରାଜନୈତିକ ନେତା ଏବଂ କିଛି ଭ୍ରଷ୍ଟ ବ୍ୟବସାୟୀ ତାକୁ ଖୁଲମ ଖୋଲା ଚୋରା ଚାଲାଣ କରୁଛନ୍ତି, ଯାହାଫଳରେ ସରକାରଙ୍କର ରାଜସ୍ୱ କ୍ଷତି ଘଟୁଛି।
ବାଲି ମାଫିଆ ଏବଂ ପ୍ରଶାସନର ଭିତିରି ବୁଝାମଣା ଯୋଗୁଁ ବାଲି ଉଠାଣ ପାଇଁ ଧାର୍ଯ୍ୟ କରାଯାଇଥିବା ସରକାରୀ ନୀତି ନିୟମକୁ ବି ଫୁ କରିଦେଇଛନ୍ତି ବାଲି ମାଫିଆ। 1, ନଦୀ ପଠାରୁ ବାଲି ଉଠାଇବାକୁ ହେଲେ ପରିବେଶ ମଞ୍ଜୁରୀ ନିତ୍ୟାନ୍ତ ଜରୁରୀ। 2, ମାଇନ୍ସ ଏବଂ ମିନେରାଲ ଆକ୍ଟ ଅନୁଯାୟୀ ଯେଉଁ ସ୍ଥାନରୁ ବାଲି ଉଠାଣ ହେବ, ସେହି ସ୍ଥାନର ପରିସୀମା ଓ ବାଲିର ଗଚ୍ଛିତ ପରିମାଣକୁ ଆକଳନ କରାଯିବ। 3, ସେହି ଆକଳନ ଅନୁସାରେ କେତେ ପରିମାଣର ବାଲି ପରିବହନ ହୋଇପାରିବ ତାହା ନିର୍ଦ୍ଧାରଣ କରାଯିବ। 4, ନିର୍ଦ୍ଦିଷ୍ଟ ସମୟ ଭିତରେ ହିଁ ବାଲି ଉଠାଣ ନେଇ ନିୟମ ରହିଛି। 5, ଠିକାଦାରଙ୍କ ଲାଇସେନ୍ସ ମୁତାବକ 8000 କ୍ୟୁବିକ୍ ମିଟର ଅର୍ଥାତ୍ 500ଟି ହାଇୱା ମାପର ବାଲି ଉଠାଇ ପାରିବେ। ହେଲେ ଏଠାରେ ଏହାଠାରୁ ଯଥେଷ୍ଟ ଅଧିକା ପରିମାଣରେ ବାଲି ଚୋରାଚାଲାଣ ସହ କଳାବଜାର ପାଇଁ ଗଚ୍ଛିତ ରଖାଯାଉଛି। ବାଲି ମାଫିଆମାନେ ବର୍ଷ ବର୍ଷ ଧରି ବାଲି ଚୋରି କରୁଥିବା ବେଳେ ଜିଲ୍ଲା ପ୍ରଶାସନ ସବୁ ଜାଣି ଚୁପ୍ ବସିଛି।
ସେ ଯେତେ ଏରିଆର ନେଇଥିଲା ସପ୍ଲାଏ ବାଲି ପାଇଁ, ସେଥିରୁ ଅଧିକା ବର୍ତ୍ତମାନ ସେ ଜାଗା ଦଖଲ କଲାଣି। ଏଇଠୁ ଡେଲି ଶହ ଶହ ଗାଡ଼ି ଲୋଡ୍ ହେଉଛି। ଏଥିରେ ମାନେ ସରକାର ରାଜସ୍ୱ ବହୁତ ହାନି ହେଉଛି। ଏଇଥିରେ ବିଧାୟକ ବର୍ତ୍ତମାନ ବୌଦ୍ଧ ବିଧାୟକ ସାଙ୍ଗେ ମଧୁଚନ୍ଦ୍ରିକା କରି ଆଉ ତହସିଲଦାର ସାଙ୍ଗରେ ମଧୁଚନ୍ଦ୍ରିକା କରି ଏଠି ବହୁତ ଚୋରା ଚାଲାଣ ମାନେ ବାଲି ଚାଲିଛି।
ସଫିସିଏଣ୍ଟ ୱାଇଫର୍ମ ଇସ୍ୟୁ କରାହେଇଛି। ଆମର ଧରପଗଡ଼ ଲାଗି ରହୁଛି। ଯେଉଁ ଯେଉଁ ଗାଡ଼ିରେ ୱାଇଫର୍ମ ନଥାଉଛି, ତାକୁ ଧରିକି ଆମର ଫାଇନ୍ କରାହେଉଛି, ରେଗୁଲାର ଫାଇନ୍ କରାହେଉଛି। ଆଉ 8000 ସେ ଯେହେତୁ ନେଇଛି ସେ, ତେଣୁକରି ସେ ଫର୍ମ ସାଙ୍ଗରେ ନେଉଛି। ଆଉ 8000 ଅଧିକ ନେଇଛି, ସେଇଟା ତ ଇନକ୍ୱାରି ପରେ ହିଁ ଜଣାପଡ଼ିବ। କିନ୍ତୁ ଆମର ରେଗୁଲାର ଏନଫୋର୍ସମେଣ୍ଟ ଚାଲିଛି। ଯେଉଁ ଗାଡ଼ିରେ ନାହିଁ, ଯଦି ଅଧିକ ନେଉଥିବ, କାରଣ ସେଇଟା ଆଇଫର୍ମ ୱାଇଫର୍ମ ନ ନେଉଥିବ, ଆମର ସେଇଟା ଧରପଗଡ଼ ହେଉଛି ଆଉ ହେବ ମଧ୍ୟ।
ମହାନଦୀ ଓ ତେଲନଦୀ ଶଯ୍ୟାରୁ ହେଉଥିବା ବାଲି ଚୋରାଚାଲାଣ ଉପରେ କେବେ ରୋକ ଲାଗିବ? କେବେ ହେବ ବାଲି ମାଫିଆ ଓ ଅସାଧୁ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ? ଏବେ ତା ଉପରେ ରହିଛି ସମସ୍ତଙ୍କର ନଜର। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟି, କନକ ନ୍ୟୁଜ୍।